ତାତିରେ ଆଉଟୁ ପାଉଟୁ ଜନଜୀବନ। ତତଲା ତାୱାରେ ଭାଜି ହେଲା ରାଜଧାନୀ ଭୁବନେଶ୍ୱର। ପୂର୍ବରୁ ପଶ୍ଚିମ ଅଞ୍ଚଳରେ ଅସହ୍ୟ ଖରା ସାଙ୍ଗକୁ ଗରମ ଅନୁଭୂତ ହେଉଥିଲା। ଏବେ କିନ୍ତୁ ରାଜଧାନୀରେ ତାତି ଅସମ୍ଭାଳ। ଆଜି ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା ରେକର୍ଡ କରିଛି। ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଖରାର ପ୍ରକୋପ ଏତେ ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳୁ ସକାଳୁ ପ୍ରବଳ ଗରମ ଅନୁଭୂତ ହେଉଛି। ସେହିଭଳି ବାଲେଶ୍ୱରର ତାପମାତ୍ରା 37.2 ଡିଗ୍ରୀ, ଝାରସୁଗୁଡ଼ାର 37.8 ଡିଗ୍ରୀ, ଗୋପାଳପୁରର ତାପମାତ୍ରା 30.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହାସହ ସମ୍ବଲପୁରର ତାପମାତ୍ରା 37 ଡିଗ୍ରୀ, ପାରାଦୀପ 31.8 ଡିଗ୍ରୀ, ପୁରୀର 32.4 ଡିଗ୍ରୀ, ଚାନ୍ଦବାଲି 37.8 ଡିଗ୍ରୀ, କେଉଁଝର 36.8 ଡିଗ୍ରୀ ଏବଂ ହୀରାକୁଦରେ ତାପମାତ୍ରା 36.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।